ଏବେ ଆମେ ନୂଆପଡ଼ାର ସବୁ ପଞ୍ଚାୟତ ବୁଲିବା ପାଇଁ ଆମେ ଚେଷ୍ଟା କରୁଛୁ। ସେମିତି ଗୋଟେ ପଞ୍ଚାୟତ ଆମେ ଆସି ପହଞ୍ଚୁ, ରଜନା ପଞ୍ଚାୟତ। 13ଟା ୱାର୍ଡ଼ ରଜନାର ପଞ୍ଚାୟତ ଯେ 13ଟା ୱାର୍ଡ଼ ଗୋଟେ ପଞ୍ଚାୟତ। ତ ସେ ପଞ୍ଚାୟତର କେତେ ଉନ୍ନତି ମାନର କାମ ସରପଞ୍ଚ କରିଛନ୍ତି? ତ ସରପଞ୍ଚ ଯେତେ ଛିଡ଼ା ହେଇଥିଲେ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପାଳନ କରିଛନ୍ତି କି? କେତେ ରାସ୍ତାଘାଟ ଡେଭଲପମେଣ୍ଟ କରିଛି ଏ ପଞ୍ଚାୟତର? ସେଥିପାଇଁ ଆମେ ସ୍ୱତନ୍ତ୍ର ଆମେ ବୁଲୁଛୁ, ଗାଁ ଗାଁ ସହିତ, ପଡ଼ା ପଡ଼ା ସହିତ, ପଞ୍ଚାୟତ ପଞ୍ଚାୟତ ବୁଲୁଛୁ, ଆମେ ଚେଷ୍ଟା କରୁଛୁ। ଚାଲନ୍ତୁ ଦେଖିବା ରଜନା ପଞ୍ଚାୟତର କେମିତି ଅଛି ହାଲ।
ଆମର ସରପଞ୍ଚ କାମ ଯେନ୍ଟା କରବାର୍ କଥା କରିଥିତେ, ତ ଗୋଟେ କଥା ଲକଡାଉନ୍ ହେଇଗଲା, ତ ତାର୍ ଲାଗି ଆମର୍ କାମ ଧାମ ବି ବନ୍ଦ ହେଇଗଲା। ଆରୁ ଯେନ୍ଟା ହେଇଛେ, କିଛି କିଛି କାମ ହେଇଛେ, ଆର୍ ବହୁତ କାମ ବାକି ରହିଯାଇଛେ।
ତ ଆପଣ ଯାହା ସରପଞ୍ଚ ପ୍ରତିଶ୍ରୁତି ଦେଇଥିଲେ, ସେସବୁ କାମ କରିଛନ୍ତି?
ହଁ, କରିଛନ୍ ଆଜ୍ଞା, କିଛି କରବାର୍ କରିଛନ୍। ଆର୍ ଯେନ୍ଟା ହେଇପାରବାଟା, ଯେନ୍ଟା ଏଇ ଲକଡାଉନ୍ ହେଲା କେ ଇଥି ଏକା ଆମର କାମ ଧାମ ସବୁ ଡ୍ୟାମେଜ୍ ହେଇଗଲା, ବନ୍ଦ ହେଇଗଲା।
ଧନ୍ୟବାଦ।
ଇଛନ୍ ପତେ ବି ଚୋଲ୍ ନି ମିଲବାର ଆଜ୍ଞା। ଇଛନ୍ ସରପଞ୍ଚ ବସିଛେ ଆର୍ ଇ ସବୁ କାମ କବାର୍ ମାନେ କେତେ ହେଲୁଆ ଅଛେ, ଇଏ ବି ଅଛନ୍ ଆପଣ ଜନ।
ରାସ୍ତାଘାଟ କେମିତି କରିଛନ୍ତି?
ରାସ୍ତାଘାଟ ପୁରା ଡ୍ରିଙ୍କ ଫ୍ରିଙ୍କ କିଛି ନି।
ରାସ୍ତାଘାଟ ବନି ନାହିଁ?
ବନି ନାହିଁ।
ଯେତେ ପ୍ରତିଶ୍ରୁତି ଦେଇଥିଲେ କିଛି କରିନାହାନ୍ତି?
କିଛି ନି କରି। କାଲିମାଟ ଯିବା ରାସ୍ତା ବି ନି କି ମଠିଆ ବଜାର ଯିବା ରାସ୍ତା ନାହିଁ। ତାର୍ ସଙ୍ଗେ ଇଛନ୍ ବି ଆପଣ ନିଜେ ଇନକ୍ୱାରି କରନ୍, ଇଏ ବି ଅଛନ୍ ପଞ୍ଚାୟତ ଭିତରେ, ଇଛନ୍ ପତେ ବି ଚୋଲ୍ ନି ଦେବାର୍। ସବୁ ଲୋକ ହା ହେଲା ହେଇଯାଉଛନ୍।
ଭଲ୍ କାମ ତ ବନ୍ଦ କାମ, ରାସ୍ତା କାମ ମାନେ କରାହେଇଛେ ଆଜ୍ଞା। ଆଉ ଲୋକ୍ ତ ଯେତେ କାମ କଲେ କିନ୍ତୁ ଖୁସି ନି ନା। ଲକଡାଉନ୍ ତି କାମ ଟିକେ ବନ୍ଦ ହେଇଯାଇଥିଲା, କରି ନାଇଁ ହଉଥି।
ତେବେ ଆପଣଙ୍କ ଗାଁରେ ଆପଣ ବସ୍ତି ଲୋକମାନେ କମ୍ପ୍ଲେନ୍ କରିଛନ୍ତି ଯେ ଆପଣଙ୍କର କୌଣସି ଭଲସେ ଭଲ କାମ କରିନାହାନ୍ତି ବୋଲି ଅଭିଯୋଗ ଆଣିଛନ୍ତି, ସତ କି?
ନାଇଁ ଆଜ୍ଞା, ହେନ୍ତି ତ କରାଯାଉଛେ। ଲୋକ୍ ଯେତେ କଲେ କିନ୍ତୁ ସେମାନେ ଖୁସି ନି ହେବାର୍ ନା ଆଜ୍ଞା।
ମ୍ୟାଡ଼ାମ୍, ଆପଣଙ୍କୁ ତ ଗଭର୍ଣ୍ଣମେଣ୍ଟ ବହୁତ ଲାଖ ଲାଖ ଟଙ୍କା, କୋଟି କୋଟି ଟଙ୍କା ଦେଉଛି ଏନ୍ଆର୍ଜିଏସ୍ କାମ ପାଇଁ। ଆପଣଙ୍କୁ ଏନ୍ଆର୍ଜିଏସ୍ ଲୋକଙ୍କୁ କାମ ଦେଇଛନ୍ତି?
ହଁ, କାମ ମାନେ ଦିଆ ହେଇଛେ, ଏଇଛନ୍ ଘର୍ ମାନେ ଦିଆ ହେଇଛେ, ସେ ଘର୍ ମାନେ ଫିର୍ ସେମାନେ କମ୍ପ୍ଲିଟ୍ ନାଇଁ କରବା। ଆରୁ ଇ ଯେନ୍ ଇ ଖାଲ୍ ମାନେ କୋଡ଼ା ହଉଛେ, ସେଟା ଫେର୍ ଏବେ ଦିଆ ହେଇଛେ, ସେମାନେ କୋଡ଼ୁଛନ୍।
ଆଉ ଇନ୍ଦିରା ଆବାସ ଘର ବହୁତ ଆମେ ଦେଖିଲୁ ଘର ଭାଙ୍ଗିକି ଏଠି ଭାଙ୍ଗିକି ଘର ଭିତରେ ବହୁତ ପଡ଼ିଛି, ଇନ୍ଦିରା ଆବାସ ଘର ମିଳିନାହିଁ। କେମିତି ଇନ୍ଦିରା ଆବାସ ଘର ଦିଆହେଇନି ତାଙ୍କୁ?
ଦେଖ ଆଜ୍ଞା, ଦିଆ ହେଇଥିଲା, ସେମାନେ ଅଧା ଲୋକମାନେ ସେମାନେ ଏ ପଇସା ଖେଦି କରି ଏବେ ତକ୍ ମାନେ ସେ ଘର୍ ନାଇଁ ବନାବାର୍। ସେଟା ତ ଲିଷ୍ଟ ଉପରେ ଅଛି, ଆମେ ହେଲେ କାହାର ନାଁ କାଟି କରି ତ ଦେଇନି ହୁଏ।
କେତେ ରାସ୍ତା ବନେଇଛନ୍ତି? କଂକ୍ରିଟ ରାସ୍ତା କେତେ ବନେଇଛନ୍ତି ପଞ୍ଚାୟତ ଅଫିସରୁ?
ହେତ୍କି ତ ମୋର୍ ମନେ ନାଇଁ ନା ଯେ।
ମୁରୁମ ରାସ୍ତା?
ମୁରୁମ ରାସ୍ତା ଇଏ କଲାପଡ଼ା ଚାଲିଥିଲା ଆଉ ଏଇନା କଡ଼ା ସାହି।
ଆପଣ ସରପଞ୍ଚ 5 ବର୍ଷ ଭଲ କାମ କରିଛି କେ?
ଏ କରୁଛି ଆଜ୍ଞା, ଅମା ଝୁଲା।
ଭଲ ନାଇଁ କରବା? କାଣା କାଣା ଭଲ ନାଇଁ କରବା କହୁଛନ୍?
ହେନ୍ତି ତ ଆଜ୍ଞା।
ଆପଣଙ୍କୁ ଭତ୍ତା ଦେଇଛି କି ନାଇଁ ନା?
ଦୋଷ ଆଜ୍ଞା।
ଆଉ ଇନ୍ଦିରା ଆବାସ?
ହଁ।
ପାଣି ବ୍ୟବସ୍ଥା କରିଛି?
ନାଇଁ, ଇନ୍ଦିରା ଆବାସ ନାଇଁ ପାବାର ଆଜ୍ଞା।
ଇନ୍ଦିରା ଆବାସ ନାଇଁ ପାବାର?
ନାଇଁ ପାବାର।
ଭତ୍ତା?
ହଁ, ଭତ୍ତା ଦଉଛି ଆଜ୍ଞା।
ଆଉ ରାସ୍ତାଘାଟ?
ନାଇଁ।
ରାସ୍ତା ଭଲ ନାଇଁ କରବାର?
ନାଇଁ କରବା ଆଜ୍ଞା।
ପାଣି ସିଷ୍ଟମ?
ନାଇଁ, ହେରା ତ ଥିଲା, ସବୁ ଜାମ୍ ହେଇଗଲା।
ସବୁ ଖରାପ ହେଇଗଲା। ତାହେଲେ ସରପଞ୍ଚ ଫିଟ୍ ଭଲ ନୁହେଁ। ଏ ଆପଣ ଯେଉଁ ଯେତେବେଳେ ସରପଞ୍ଚ ଛିଡ଼ା ହେଇଥିଲେ, ଯେତେବେଳେ ଆପଣ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ସବୁ କାମ କରିବି, କେତେ କାମ କରିଛନ୍ତି ଆଜ୍ଞା?
ହଁ ଆଜ୍ଞା, ଗାଁ ଖୋଲି ତ ଗଧ ଘୁଷୁରା ବି ନେଇ ରହିପାରବାନ୍, ଆରୁ ମଣିଷ କାଁଟା ରହିବେ? ଏଇଟା ରାସ୍ତା କି ରାସ୍ତାକେ ଡ୍ରେନ୍ ଗୋଟେ ବି ନେଇ କରବାର୍। ଚାରି ଛକର ଗାଁ ବାହାରେ ଗଧ ବି ନେଇ ରହବାର୍ ନା।
ଆଉ ରାସ୍ତା ପାଣି ସୁବିଧା ଆଜ୍ଞା?
ପାଣି ତ ଟୋଟାଲ ପାଣି ବୁଡ଼ୁଥିଲା, ଆରୁ ପାଣି ବେଗାଁରୁ ସପ୍ଲାଇ ହଉଥିଲା, ଆର୍ ଘରେ ଘରେ ପୁରେ ପୁରେ ପାଣି ସପ୍ଲାଇ ହଉଥିଲା। ଏବେ ଟୋଟାଲି ବନ୍ଦ।
ତ ଆପଣଙ୍କ ସରପଞ୍ଚ କେତେ କାମ କରିନାହାନ୍ତି?
ସରପଞ୍ଚ ଜରିଆର କାମ ତ ଟୋଟାଲ ନି କରବାର୍ ବୁଆ, ଆମେ ଦେଖବାର୍।
ପଞ୍ଚାୟତ ବୁଲିନୁ, ଦେଖିଲୁ ମଧ୍ୟ, ତ କିଛି ଲୋକଙ୍କର ସରପଞ୍ଚ ଭଲ କରିଛି ବୋଲି କହୁଛି, ଆଉ କିଛି ଲୋକ ଭଲ କରିନାହିଁ ବୋଲି କହୁଛନ୍ତି। ତ ଏଠି ସରପଞ୍ଚ ଯିଏ ଅଛି, କିଛି କାମ ଭଲ ବି କରିଛି, କିଛି କାମ ଖରାପ ବି କରିଛି। ଖରାପ ମାନେ ରାସ୍ତାଘାଟ ଟିକେ ପାଣି ବ୍ୟବସ୍ଥା ଟିକେ କମ୍ କରିଛି, ଆମ ଯାହା ଅନୁମାନ, ଯାହା ପବ୍ଲିକ ଯାହା ଲୋକ କହୁଛନ୍ତି। ଆଉ ନଳକୂଆ ପାଇଁ ବି ପାଣି ସିଷ୍ଟମ୍ ବହୁତ ଖରାପ କରିଛି। ତ ଆଗକୁ ଦେଖାଯାଉ ଯେ ଏଠିକାର ସରପଞ୍ଚ ଯିଏ ଆଗାମୀ ଦିନ ଆସିବେ, ତ ଲୋକଙ୍କ କଥା କେମିତି ବୁଝିବେ, ଦେଖାହେବ। ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।